ଅନନ୍ତ ନାୟକ, କେଉଁଝର ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ।
ଅଗଷ୍ଟ 15 ନ୍ୟୁଜ୍ ଓଡ଼ିଶା ଲଞ୍ଚ କରୁଛି, ଏଥିପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ସମୟରେ ମିଡ଼ିଆ ଏତେ ସଚେତନତା ହେଇଯାଇଛି, ଯେଉଁଥିପାଇଁ କି ଆଜି ସମାଜରେ ଆଗରୁ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଫିସର ହୁଅନ୍ତୁ କି ଜଣେ ସମାଜର ପ୍ରତିଷ୍ଠିତ ବୋଲାଉଥିବା ବ୍ୟକ୍ତି ହେଉ, ତାର ଅନ୍ତରାଳରେ ଯେଉଁ ଭ୍ରଷ୍ଟାଚାର କରୁଥିଲା, ଆଜି କରିବାକୁ ସେମାନେ ଚିନ୍ତା କରୁଛନ୍ତି ଯେ କାଉ ମୁହୂର୍ତ୍ତରେ ମିଡ଼ିଆ କେଉଁ ଜାଗାରେ ପହଞ୍ଚିଯିବ, କ'ଣ ବାହାରିଯିବ। ତେଣୁ ଏଇଭଳିଆ ପରିସ୍ଥିତିରେ ଆଜି ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭ୍ରଷ୍ଟାଚାର ବିଲୋପ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଏହି ସମୟ ଭିତରେ ନ୍ୟୁଜ୍ ଓଡ଼ିଶା ଲଞ୍ଚ କରିବା ଇଏ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଏକ ସୁଖକର। ଆଉ ନ୍ୟୁଜ୍ ଓଡ଼ିଶା ଆଜି ଯେଭଳିଆ ଚାହୁଁଛି ଯେ ପ୍ରତି ପୁରପଲ୍ଲୀରେ ପହଞ୍ଚିକି ସାଧାରଣରୁ ସାଧାରଣ ଲୋକ ଯେଉଁମାନେ ତାଙ୍କର ଅଭିଯୋଗ କୌଣସି ଅଫିସର ପାଖରେ ପହଞ୍ଚେଇ ପାରୁନାହାନ୍ତି, ଆଉ ନ୍ୟୁଜ୍ ଓଡ଼ିଶା ପାଖରେ ସେ ଦେବାକୁ ସକ୍ଷମ ହୋଇପାରୁଛି, ଇଏ ଶୁଭଙ୍କର ଓଡ଼ିଶା ପାଇଁ। ଆଉ ମୁଁ ଆଶା ରଖିବି ନ୍ୟୁଜ୍ ଓଡ଼ିଶା ଏ ଅଗଷ୍ଟ 15 ଦିନ ଯେଉଁ ଲଞ୍ଚ କରିବ, ଆଉ ଇଏ ଦେଶ ପାଇଁ, ଓଡ଼ିଶା ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଗୋଟେ ଉପକାରୀ ମିଡ଼ିଆ ହେଇକରି ଉଭା ହେବ। ଧନ୍ୟବାଦ।